ତ ଆଜ୍ଞା ମୁକୁଟ ବାଳି ଭଳିଆ ପିନ୍ଧିବ ତା ବାପାଙ୍କୁ। ତ ଦେଖିବେ ଆଜ୍ଞା। ଏଠିକା ପୁଷଅପ୍ ଲାଗିବ, ଦେଖିବ ପୁଷଅପ୍ ଲାଗିବ। ଗାଇଜ, ନଜରାଟା ଟିକେ ଦେଖିଲ, ବହୁତ ସୁନ୍ଦର ଦେଖାଯାଉଛି।
ସୋ ହେ ଗାଇଜ, ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ମୁଁ ରାହୁଲ ବ୍ଲଗର ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ତ ଗାଇଜ, ଆଜି ଏତେ ଭୋରର ଭିଡ଼ିଓ କରିବା କାରଣ ହେଉଛି ଆଜି ଯିବାର ଅଛି ଆମ ନୟାଗଡ଼। ଓକେ, ତ କେଉଁଥିପାଇଁ ଯାଇ ଯିବାର ଅଛି, କେଉଁ କାରଣ ପାଇଁ ଯିବାର ଅଛି, ଏ ଟୁ ଜେଡ଼୍ ଏ ଭିଡ଼ିଓରେ ସବୁ ଅଛି। ତ ଆପଣମାନେ ଭିଡ଼ିଓ ଷ୍ଟେ ଟ୍ୟୁନ୍ ନେଇ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେଉଁଥିପାଇଁ ଯାଉଛୁ ଆମେ। ଓକେ, ତ ଟାଇମ୍ ହେଲାଣି 4ଟା, 4:30 ହେଲାଣି। ଆପଣ ବିଶ୍ୱାସ କରିବେନି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 5ଟା ଟିକେ 5ଟା 4ଟା 45 ପାଖାପାଖି ହେଲାଣି। ତ ଆଜ୍ଞା ଗାଡ଼ି ଆସିବ ଯଦି ଗାଧା ପାଧା କରିବୁ। ତ ଆପଣମାନେ ସେଠିକୁ ନେଇ ରୁହନ୍ତୁ, ଦେଖିବେ ଭିଡ଼ିଓ କ'ଣ, ଭିଡ଼ିଓ ଏ ଟୁ ଜେଡ଼୍ କ'ଣ ହେଉଛି ଆପଣମାନେ ଦେଖିବେ ନୟାଗଡ଼ରେ। ଓକେ, ଗାଧୋଇ ପାଧେଇ ରେଡ଼ି ହେଇଗଲି। ତ ଖାଲି ଚାଲ ଯିବା, ଦେଖା ହେବା ଟୋଟାଲି ଆମର ବଡ଼ବାପା ଘରେ। ତ କାର୍ ଫାର୍ ଯିବା। ତ ବାହାରର ଦୃଶ୍ୟ କିଛି ଏମିତି ଅଛି, କୁହୁଡ଼ି ଚାରିପାଖ। ତ ଚାଲ ଚାଲତେ हैं, ଦେଖିବା ସେଠି ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ଚାଲ।
ଗାଈ, ସେପଟେ ସବୁ ସରିଲାଣି। ତ ମୁଁ ଏବେ ଏପଟେ ଆସି ଟିକେ ଠିଆ ହେଇଛି। ତ ଯେହେତୁ ଆମ ଡେରି ହେଇଗଲା, ସେଥିପାଇଁ ହେଇଗଲା, ସରିଲାଣି ଅଧା ସବୁ କାମ। ଯାହା ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଯାହା ହେଇଥିବ ଭିଡ଼ିଓ ଆଉ। ତ ଭିଡ଼ିଓରେ ବନିବ, ଦେଖିବ ଆଗକୁ କ'ଣ କ'ଣ ହେଉଛି। ଓକେ, ଚାଲ ଟିକେ କ୍ୟାମ୍ପସରେ ବସିବା, ତାପରେ ଦେଖିବା କ'ଣ ହେଉଛି ଭିଡ଼ିଓରେ ଆପଣ ବନିବ।
ବିଭିନ୍ନ ପାଠ୍ୟକ୍ରମ ବା ଅନ୍ତର୍ଗତ ଭିନ୍ନ ଭିନ୍ନ ବିଷୟରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପ୍ରଶିକ୍ଷାର୍ଥୀମାନଙ୍କୁ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ସମ୍ମାନ ଓ ମାନପତ୍ର ଦେଇ ପ୍ରୋତ୍ସାହିତ କରିବେ। ପୁରସ୍କାର ବିଜେତାମାନେ ବର୍ତ୍ତମାନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି।
ପଳେଇଲା, ଖାଇନାହିଁ।
ଶୃଙ୍ଖଳାର ନିଦର୍ଶନ।
सीता बंजर जमीन पर बल करते हैं, मृत्यु से जीवन जीता। इन युवा प्रशिक्षार्थियों को इतने सख्त प्रशिक्षण दिया गया है कि वो प्रत्येक विपरीत परिस्थितियों को आसानी से निपट सकते हैं। इनमें वो जज्बा, वो जुनून है कि वो हर कार्य कर पाए।
ମୋ ଦେଶ ମହାନ, ମୋ ଜାତି ମହାନ, ମହାନ ମୋ ସୈନିକ, ମୋ ଭାଷା ମହାନ, ମୋ ମାଟି ମହାନ, ମୋ ଭାରତ ମାତାକୁ କୋଟି ପ୍ରଣାମ, ମୋ ଓଡ଼ିଶା ମାଟିକୁ କୋଟି ପ୍ରଣାମ। ମୋ ତିରଙ୍ଗା ମହାନ, ତା ଶିଳ୍ପୀ ମହାନ, ମୋ ସୈନ୍ୟ ମହାନ, ତା ସଂଗ୍ରାମ ମହାନ, ମହାନ ମୋ ଦେଶ ଭାରତବର୍ଷ।
मैं खाकी दिन हूँ, रात हूँ, सांस वाली पाती हूँ, मैं खाकी हूँ। विघ्न विकट से कर भी सुशोभित सजीव भाती हूँ, मुस्काती हूँ, खिलाती हूँ, पति का गौरव पाती हूँ, मैं खाकी हूँ। सब मैं कह पाऊँ कुछ आत्मकथा में पाती हूँ, मैं खाकी हूँ, मैं खाकी हूँ।
ପ୍ରଶିକ୍ଷଣ ଶୃଙ୍ଖଳିତ କରେ, ଉଦ୍ବୁଦ୍ଧ କରେ, ଜୀବନରେ ସର୍ବୋପରି କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବାର ଭରସା ଓ ବିଶ୍ୱାସ ଦିଏ।
ଏଇଠି
ଏଇଠି ଜଣା ପଡ଼ିବ ବଳିଆ କୋଉଠି ଅଛି।
ପ୍ରଶିକ୍ଷାର୍ଥୀ ଆଗକୁ ବଢ଼ି ଚାଲେ ଜୀବନରେ ବିଭିନ୍ନ ଘାତ ପ୍ରତିଘାତକୁ ନିଜର ପାଦରେ ଆଣି ଆଣି। ଶିକ୍ଷା, ଶୃଙ୍ଖଳା, କାର୍ଯ୍ୟଦକ୍ଷତା ଓ ସମୟାନୁବର୍ତ୍ତିତାର ନିଚ୍ଛକ ପ୍ରତିରୂପ ଆପଣଙ୍କ ସାମ୍ନାରେ ଏହି ପ୍ରଶିକ୍ଷାର୍ଥୀ ବୃନ୍ଦ। ବୀର ବାଦ୍ୟର ତାଳେ ତାଳେ ପଦପାତ କରି ନିଜର ଶୌର୍ୟ ପରାକାଷ୍ଠାକୁ ନିଦର୍ଶନ ସ୍ୱରୂପ ଶେଷ ପର୍ଯ୍ୟାୟରେ ଉପନୀତ ପ୍ରଶିକ୍ଷାର୍ଥୀ ବୃନ୍ଦଙ୍କର ଏହି ବୀର ପ୍ୟାରେଡ୍।
कुछ पंक्तियां यहाँ जिक्र करना मैं जरूर चाहूंगा। टूटे हुए सपनों की कौन सुने सिसकी, अंतर की चीर व्यथा पलकों पर चिपकी। हार नहीं मानूंगा, राह नहीं ठानूंगा, काल की कपाल पर लिखता मिटाता हूँ, गीत नया गाता हूँ। इन पंक्तियों के साथ साथ आप तमाम प्रशिक्षार्थियों की उज्जवल भविष्य कामना करते हुए हम आपके सूचित करते हैं।
ଏଇ ମୋ ସୁନାର ଦେଶ, ସୁନାର ଭାରତବର୍ଷ। ତାର ସ୍ୱାଧୀନତାର ସଂଗ୍ରାମ ମହାନ। ଏ ମାଟି କଥା କହେ, କହେ ଅନେକ ଗାଥା। ଶାନ୍ତି ଧର୍ମ ତାର ମନ୍ତ୍ର, ପ୍ରଗତି ମୈତ୍ରୀ କରୁଣା ଏକତା ଯାହାର ବ୍ରତ। ମୁଁ ଏକ ନାଗରିକ ସେଇ ମୋ ଭାରତବର୍ଷ। ଏଠି ମୁଁ ମାଟିକୁ ମା କହେ, ମାଟି ପାଇଁ ଜୀବନ ଦିଏ, ମାଟିକୁ ମୁଣ୍ଡରେ ବୋଳେ ଆଉ ମାଟିକୁ ନେଇ ଗର୍ବ କରେ। ଏଇ ଭାରତବର୍ଷର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ପ୍ରଦେଶର ବୀର ମାଟି, ବାଘୁଆ ମାଟି, ନୟାଗଡ଼ ମାଟିର ମୁଁ ଏକ ସଶକ୍ତ ଯବାନ।
ବଳେଇ ପାଇଲେ।
गर्व करो इस वर्दी पर, सब पर ये रंग नहीं मिलता। किस्मत के बिना इस दुनिया में खाकी परिधान नहीं मिलता। हाँ दर्शकगण, सबका भाग्य में खाकी परिधान नहीं मिलता है। ये नौकरी पाने के लिए लोग बहुत प्रयत्न करते मात्र बहुत ये वर्दी नसीब होता है।
ବଳେଇ ପାଇଲ? ମୁଁ ଖୋଜିଛି ଗଲା କୁଆଡ଼େ ଯାଇଛି। ପଳେଇଲେ? ଲାଷ୍ଟ ଅଛି। ଓହୋ।
क्या हार है, क्या जीत है, किंचित नहीं।
ନାଇଁ, ପଳେଇ ସେପଟେ ପଳେଇ ସେପଟେ ପଳେଇ ଯାଇଛି।
संघर्ष यह भी सही, वो भी सही, वरदान मांगूंगा। ये प्रशिक्षार्थी इन पंक्तियों को जीवन का मूल मंत्र बनाकर आप लोगों को आगे बढ़ना पड़ेगा। जीवन संघर्षमय है, जूझना पड़ेगा, फिर भी आप लोगों को अपना पराकाष्ठा प्रदर्शन करके अपने आप को समाज के अनुसार खुद को ढलना पड़ेगा।
ତ ଗାଇଜ, 1100 ଏମିତି କିଛି ଅଛି। ସମେତ ମାନେ ଆମେ ଆଇଲା ବେଳକୁ ସବୁ କାମ ସରିଯାଇଛି, ଆଉ ଅଧା ଅଧା ଅଛି। ଗାଇଜ, ନଜରାଟା ଟିକେ ଦେଖିଲ, ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଚାଲିଛି ଭାଇଘର ଫଟୋସୁଟ୍। ଏପଟେ ରାସ୍ତା ନଜରା ଟିକେ ଦେଖ ଭାଇ, ଭୟଙ୍କର। ଆଉ ଏ ରାସ୍ତାକୁ ଭାଇ ଏ ପାହାଡ଼, ଓ ଭାଇ। ତ ଆଜ୍ଞା ମୁକୁଟ ବାଡ଼ି ଭଳିଆ ପିନ୍ଧିବ ତା ବାପାଙ୍କୁ, ତ ଦେଖିବେ ଆଜ୍ଞା। ଓକେ। ତ ଆମେ ଆସି ପହଞ୍ଚିଗଲୁ ଲଡ଼ୁ ବାବାଙ୍କ ପାଖରେ, ମାନେ ଲଡ଼ୁ ବାବାଙ୍କ ମନ୍ଦିର। ଓକେ, ତ ଏଠୁ ଖିଆପିଆ କରି ଯିବା। ଆଉ ତାଙ୍କର ସବୁ ମୂର୍ତ୍ତି ସବୁ ଏଠି ଅଛି। ଆଉ ଏଠି ସବୁ ମାନସିକ ପାଇଁ ସବୁ ବନ୍ଧା ହେଇଛି ସବୁ ଇଏ। ପ୍ରଭୁ।
ତ ଆମେ ଆଜି ପହଞ୍ଚିଗଲୁ କେଉଁଠି ନା ବୈଷ୍ଣବୀ ଦେବୀଙ୍କ ମନ୍ଦିର ପାଖରେ। ଏଇ ଦେଖ ଭିଡ଼ କୋଉ ଭଳିଆ। ମନ୍ଦିର ସେଠି ଅଛି ସେଠି।
ନାଇଁ, ଯିଏ ନେବା କଥା ନେଉଛନ୍ତି, ନହେଲେ ଯିଏ ନ ନେବା କଥା ନାହିଁ, ତମ ଇଚ୍ଛା। ଆଉ ଏଇଠି ଇଏ ଅଛି।
ତ ଫାଇନାଲି ପହଞ୍ଚିଗଲୁ ଭାଇ। ତ ଇଏ ହେଉଛନ୍ତି ମା ବୈଷ୍ଣବୀ ଦେବୀ। ପରିବେଶ କିଛି ଏମିତି ଭାଇ।
ଜୟ ମାତାଜୀ, ଜୟ ମାତାଜୀ, ଜୟ।
ଯେତିକି ଉଠିବ ସେତିକି ଖସିବାକୁ ପଡ଼ିବ। କ୍ୟାମେରା ଫ୍ୟାମେରା ବନ୍ଦ କର। ସେ ଯେଉଁ ମାର୍ବଲ ସେଇଠି ବୋଧେ ଫ୍ୟାନ୍ ଲାଗିଛି କ'ଣ ସେଇଠି? ଚାଲ।
ଚାଲୁନା, ସେଠି 5 ମିନିଟ୍ ବସିବା, ଯିବା।
ଆସ।
ଘୋଡ଼ା।
The next day.
ତ କାଲି ଆସି ଆଉ ଭିଡ଼ିଓ ବନେଇ ନଥିଲି। ତ ଟାଇମ୍ ସେତେବେଳେ ହେଇଥିଲା 10:30। ତ ଆସି ଚୁପଚାପ ଖାଇଦେଇକି ଶୋଇପଡ଼ିଥିଲି। ଖାଇନାହିଁ, ବିରିୟାନୀ ଆଣିଥିଲି ଗୋଟେ, ତ ବିରିୟାନୀ ଖାଇନି, ଖାଇଦେ ଅଳ୍ପ ଦିଟା ଖାଇ ଶୋଇପଡ଼ିଲି ଭାଇ, ଏତେ ଟାୟାର୍ଡ଼ ଥିଲି। ତ କାଲି ମୁଁ ଟାୟାର୍ଡ଼କୁ ଆଉ ଡିମୋଟିଭେଟ୍ ଥିଲି। ଆଉ ଡିମୋଟିଭେଟ୍ କାହିଁକି ଥିଲି ଆପଣମାନଙ୍କୁ କହୁଛି। ଆଉ କାଲି ଯାଇଥିଲି ବଳିଆ ଘରେ, ଟ୍ରେନିଂ ଲାଷ୍ଟ ଡେଟ୍ ଥିଲା, ଯେଉଁ ତାର ସବୁ ମାନେ ଫେୟାରୱେଲ୍ ଗୋଟେ ଥିଲା, ଯାଇଥିଲୁ ବୁଲିବା ପାଇଁ। ମୁଁ ବ୍ଲଗ୍ ଆପଣମାନେ ଦେଖି ସାରିବେଣି, ଲାଷ୍ଟ ଆଡ଼େ ପଡ଼ିବ। ଓକେ, ତ ସେ ବ୍ଲଗ୍ରେ ମୁଁ ଭିଡ଼ିଓ କରିଥାଏ। ସେଠି ଗୋଟେ ମୋ ଯାଇଥିଲେ, ଅଜା ଜଣେ ଯାଇଥିଲେ। ସେ ମୋତେ ମାନେ କ'ଣଟା କହିଲେ, ଲୋକେସନ୍ ମାରିବାକୁ କହିଲେ। ଲୋକେସନ୍ ମାରିଲି, ସବୁ ଠିକ୍ଠାକ୍ ହେଲା। ତ କେଉଁଠି ଟିକେ ଭୁଲ ହେଲା, ହେଇଗଲା। ଓକେ, ତାପରେ ସେ ମଉସା କହିଲେ କି ଆଉ ଯେତେ ସବୁ ମାନେ ଛୁଆ ଫୋନ୍ ଧରିଛନ୍ତି, ସେ ସବୁ ଏଇଥିପାଇଁ ନଷ୍ଟ ହେଇଛନ୍ତି, ସେ ଆଗ ଜୀବନ ବର୍ବାଦ। ମୋତେ ଭାଇ କଷ୍ଟ ଲାଗିଲା ବହୁତ ଭାରି, ସେତେବେଳେ ବହୁତ କଷ୍ଟ ଲାଗିଲା। କାହାକୁ ନ କ'ଣ କଷ୍ଟ ଲାଗିବ କହୁନାହାନ୍ତି? କଷ୍ଟ ଲାଗିଲା। ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ତ ଭିଡ଼ିଓ ମୁଁ ଷ୍ଟପ୍ କରିଦେଲି ଟିକେ ନାକୁ। ତ ଭିଡ଼ିଓ ଯାହା ହେଇଥାଏ ଆପଣମାନେ ଦେଖିବେ, ତ ଖରାପ ଭାବିବେ ନାହିଁ। ମୁଁ ଯାହା ଭିଡ଼ିଓ କରୁଛି, ମୁଁ ଭାଇ ଯିଏ ମାନେ ସେ କଥା କହିଲେ ଯେ ମନ ବାଧ୍ୟ କେମିତି, ଆପଣମାନେ ଜାଣିଥିବେ। ତ ମୁଁ ନିଜେ ମାନେ ଭାବିଲି, ତ ସବୁ ପୁଅ ପିଲା ସେମିତି, ସବୁ ମାନେ ପୁଅ ସେମିତି ନୁହନ୍ତି। ସବୁ ଯିଏ ସବୁ ଫୋନ୍ ଧରୁଛନ୍ତି, ସେ ସବୁ ଖରାପ କାମ କରୁନାହାନ୍ତି। ମୁଁ ବି ଦିନେ ତାକୁ ଦେଖେଇଦେବି ଫୋନ୍ରେ କ'ଣ କ'ଣ ମାନେ ଭଲ କାମ କରିହୁଏ। ଓକେ, ତ ଖାଲି ଆପଣମାନେ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ସବସ୍କ୍ରାଇବ୍ ଟିକେ କରି ରଖନ୍ତୁ, ଆଉ କିଛି ଦରକାର ନାହିଁ ଭାଇ। ଭାଇକି ଟିକେ ସପୋର୍ଟ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ସହିତ କଥା କହିଲେ ଡିମୋଟିଭେଟ୍ ହେଇଛି, ତା ମୋଟିଭେଟ୍ ଆଜି ଦେଖେଇବି। ଭିଡ଼ିଓ ଭଲ ଭଲ କରିବି ଭାଇ। ଫୋନ୍ରେ କ'ଣ କ'ଣ କରିହୁଏ ସେଇଟା ଆପଣମାନଙ୍କୁ ତାକୁ ଦେଖେଇବି, ଆପଣମାନେ ଦେଖିବେ। ଓକେ, ତ ଖାଲି ଆପଣମାନେ ସପୋର୍ଟ ଟିକେ ଦରକାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭିଡ଼ିଓ ବେଶୀ ଲମ୍ବା କରୁନାହିଁ, ତ ଝାଳ ଆଠି ହେଇଗଲେ। ତ ମୁଁ ଯାଉଛି ଗୋଟେ କାମରେ। ତ ଆଜି ବ୍ଲଗ୍ଟାରେ ପଡ଼ିବ। ତ ଯେ ଭିଡ଼ିଓ ଟିକେ ଭଲ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍, ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କାଲି ଗୋଟେ ଦେଖା ହେବ ନ୍ୟୁ ଗୋଟେ ଆମ ଖତରନାକ ଚ୍ୟାଲେଞ୍ଜ ହେବାକୁ ଯାଉଛି ଗୋଟେ, ସେଇଟା କହିବିନି, ସସ୍ପେନ୍ସରେ ଅଛି। କାଲି ଆପଣମାନେ ଦେଖିବେ। ପରଦିନ କାଲି ହେବ, ପରଦିନ ଭିଡ଼ିଓଟା ଅପଲୋଡ଼ ହେବ। ଓକେ, ତ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।